ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ପିଏମ୍ କିଷାନ ଏହି ଦିନ ଆସିବ 18ତମ କିସ୍ତି। ଲାଭାର୍ଥୀଙ୍କ ପାଇଁ ବଡ଼ ଅପଡେଟ୍। ଏହି ଦିନ ଜମା ହେବ 18ତମ କିସ୍ତି ଟଙ୍କା। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି, ପିଏମ୍ କିଷାନ ଯୋଜନାର 18ତମ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟରେ କେତେ ତାରିଖରେ ଡିପୋଜିଟ୍ ହେବ ଏବଂ କେଉଁ କେଉଁ ଚାଷୀମାନେ ଏହି ପିଏମ୍ କିଷାନ ଯୋଜନାର 18ତମ କିସ୍ତିର ଟଙ୍କା ପାଇବେ। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଦର୍ଶକ ବନ୍ଧୁ, ଏବେ ପିଏମ୍ କିଷାନକୁ ନେଇ ଆସିଲା ଗୁଡ୍ ନ୍ୟୁଜ୍। ଏହି ଦିନରେ ଆକାଉଣ୍ଟରେ ଜମା ହେବ 18ତମ କିସ୍ତି ଟଙ୍କା। ଚାଷୀଙ୍କ ଖୁସି କହିଲେ ନ ସରେ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଆସିଛି। କାରଣ କୃଷି ବିଭାଗ 18ତମ କିସ୍ତି ପାଇଁ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ତଥାପି ତାଲିକା କିସ୍ତି ସ୍ଥାନାନ୍ତରିତ କରିବା ପୂର୍ବରୁ ଥରେ ସଂଶୋଧନ ହୋଇଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ ସରକାର 18ତମ କିସ୍ତି ପାଇଁ ଲିଷ୍ଟ କରିସାରିଛନ୍ତି। କେଉଁ କେଉଁ ଚାଷୀମାନେ ଏହି 18ତମ କିସ୍ତି ଟଙ୍କା ପାଇବେ। ଦର୍ଶକ ବନ୍ଧୁ, କେତେ ଗୁଡ଼ିଏ ଡକୁମେଣ୍ଟସ୍ ରହୁଛି। ଯଦି ଆପଣ ଅପଡେଟ୍ କରିନାହାନ୍ତି, ତେବେ ଆପଣ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କାରୁ ବଞ୍ଚିତ ହେବେ। ଦର୍ଶକ ବନ୍ଧୁ, ତେବେ ସରକାରଙ୍କ ତରଫରୁ ଏଇ ଯେଉଁ ଗୁଡ୍ ନ୍ୟୁଜ୍, ଏ ସମ୍ପୂର୍ଣ୍ଣ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି, ପ୍ରତ୍ୟେକ ଚାଷୀଙ୍କ ପାଇଁ ସରକାରଙ୍କ ତରଫରୁ ଇଏ ଗୁଡ୍ ନ୍ୟୁଜ୍। ତେବେ 17ତମ କିସ୍ତିରେ ତ ସମସ୍ତେ ଟଙ୍କା ପାଇସାରିଛନ୍ତି, ତେବେ 18ତମ କିସ୍ତିକୁ ନେଇ ବଡ଼ ଅପଡେଟ୍। ଯଦି ଆପଣ କେୱାଇସି କରିନାହାନ୍ତି, ତ ଜଲ୍ଦି କରାଇ ନିଅନ୍ତୁ। ତେବେ ଆଉ କ'ଣ ରହିଛି ପିଏମ୍ କିଷାନ ଯୋଜନାର 18ତମ କିସ୍ତିକୁ ନେଇ, ଏ ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ଭାବେ ବୁଝିପାରିବେ ଏହି ଯୋଜନାଟି କେବେ କାର୍ଯ୍ୟକାରୀ କରାଯାଉଛି। ଦର୍ଶକ ବନ୍ଧୁ, ତେବେ ବାରାଣାସୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି 17ତମ କିସ୍ତି ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ପଠାଇଥିଲେ, ଯାହାର ଲାଭ 9.26 କୋଟି ଚାଷୀଙ୍କୁ ଦିଆଯାଇଥିଲା। ଏହାର ଅର୍ଥ ହେଉଛି ପ୍ରାୟ 2.5 କୋଟି ଚାଷୀ ଏପରି ପିଏମ୍ କିଷାନ ଯୋଜନା ସୁବିଧାରୁ ବଞ୍ଚିତ ଅଛନ୍ତି। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭାବରେ ଯେଉଁ 17ତମ କିସ୍ତି ସରକାରଙ୍କ ତରଫରୁ ଆସିଥିଲା, ସେ 17ତମ କିସ୍ତିରେ ସମ୍ପୂର୍ଣ୍ଣରେ ଚାଷୀମାନଙ୍କ ସଂଖ୍ୟା ହେଉଛି 9.26 କୋଟି। ସେମାନଙ୍କୁ ପିଏମ୍ କିଷାନର 16ତମ କିସ୍ତି ଟଙ୍କା ମିଳିଥିଲା ଏବଂ ଏହା ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ମିଳିନାହିଁ, ସେମାନଙ୍କ 2.5 କୋଟି ଲୋକ ଏପର୍ଯ୍ୟନ୍ତ ଏଇ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉନାହାନ୍ତି। ଆପଣ ଯଦି ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉନାହାନ୍ତି, ତେବେ ଭିଡ଼ିଓରେ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ କେଉଁ ଡକୁମେଣ୍ଟସରେ ଅସୁବିଧା ହେଉଛି। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଏହାର ମୁଖ୍ୟ କାରଣ ଥିଲା eKYC ଏବଂ ଭୁଲ ଯାଞ୍ଚ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଦୁଇଟି କାର୍ଯ୍ୟ କରିନାହାନ୍ତି, ତେବେ ତୁରନ୍ତ ସେଗୁଡ଼ିକୁ ସମାପ୍ତ କରନ୍ତୁ, ନଚେତ୍ ଆପଣଙ୍କୁ 18ତମ କିସ୍ତି ମଧ୍ୟ ହରାଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଗୋଟେ ଅପଡେଟ୍ ରହୁଥିଲା, ଯେଉଁଟାକି ଆପଣ କେୱାଇସି କରନ୍ତୁ। ଯଦି ଆପଣ କରିଛନ୍ତି, ତେବେ ଆପଣଙ୍କ ନିକଟରେ ଥିବା ଆଧାର କେନ୍ଦ୍ରକୁ ଯାଇ ମାତ୍ର କେଇ ସମୟ ଭିତରେ, କେତେ ମିନିଟ୍ ଭିତରେ ପିଏମ୍ କିଷାନ ଯୋଜନାର ଅପଡେଟ୍ କରନ୍ତୁ, ଯେଉଁଟା eKYC ରହୁଛି। ଦର୍ଶକ ବନ୍ଧୁ, ତେବେ ଆଉ କ'ଣ ରହିଛି ଏଇ କିଷାନ ଯୋଜନାକୁ ନେଇ ସରକାରଙ୍କ ତରଫରୁ ଖବର? ବାସ୍ତବରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି 17ଟି କିସ୍ତି ଏପର୍ଯ୍ୟନ୍ତ ରିଲିଜ୍ କରିଛନ୍ତି। 18ତମ କିସ୍ତି ପାଇଁ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ ଆରମ୍ଭ ହୋଇଛି। ଯେହେତୁ ପିଏମ୍ ପାଣ୍ଠିର କିସ୍ତି ପ୍ରତି 4 ମାସରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ, ଏହି ପରିପ୍ରେକ୍ଷୀରେ 18ତମ କିସ୍ତି ଅକ୍ଟୋବର ମାସରେ କୃଷକଙ୍କ ଆକାଉଣ୍ଟରେ ପହଞ୍ଚିବ। ସରକାର ଏପର୍ଯ୍ୟନ୍ତ କୌଣସି ତାରିଖ ସ୍ଥିର କରିନାହାନ୍ତି। ଦର୍ଶକ ବନ୍ଧୁ, ଏଇଠି ମୁଁ ଗୋଟେ ବଡ଼ ଖବର କହିବାକୁ ଯାଉଛି, ଚାଷୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବଡ଼ ଖବର ଇଏ। ପିଏମ୍ କିଷାନ ଯୋଜନାର ଟଙ୍କା ଯେଉଁଟାକି ରହୁଛି 18ତମ କିସ୍ତି ଅକ୍ଟୋବର ମାସରେ ରିଲିଜ୍ ହେବାକୁ ଯାଉଛି। ସରକାରଙ୍କ ତରଫରୁ କେଉଁ ତାରିଖ, ଗୋଟେ ପର୍ଟିକୁଲାର ତାରିଖ ଏପର୍ଯ୍ୟନ୍ତ ରିଲିଜ୍ ହୋଇନାହିଁ। ତେବେ ଆପଣମାନେ ଖୁସି ହୋଇଯାଆନ୍ତୁ, କାରଣ ଅକ୍ଟୋବର ମାସରେ ଆପଣ 10ରୁ 18 ତାରିଖ ଭିତରେ ପିଏମ୍ କିଷାନ ଯୋଜନାର ଟଙ୍କା ପାଇବେ। ଯଦି 17ତମ କିସ୍ତିର ଲାଭ ଆପଣଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ, ତେବେ ଆପଣ ଥରେ ପଞ୍ଜୀକରଣ ମଧ୍ୟ ଯାଞ୍ଚ କରିପାରିବେ, କାରଣ ଅନେକ ପଞ୍ଜୀକରଣରେ ଏତେ ଗୁଡ଼ିଏ ତ୍ରୁଟି ଅଛି, ତାହା ହେତୁ ସେମାନଙ୍କ କିସ୍ତି ଆସେ ନାହିଁ। ଅନେକ କୃଷକ ଅଛନ୍ତି ଯେଉଁମାନେ ସେମାନଙ୍କର ଜମି ବିକ୍ରି କରିଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଗୋଟେ ଖବର ରହୁଛି, ଯେଉଁମାନେ ତାଙ୍କ ନାଁରେ ଜମି ଅଛି, ସେମାନେ ଜମି ବିକ୍ରି କରିଛନ୍ତି, ସେମାନଙ୍କର ଏଇ ପିଏମ୍ କିଷାନ ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ବେନିଫିଟ୍ ମିଳୁନାହିଁ। ଠିକ୍ ସେହିପରି ଯଦି ଆପଣ କେୱାଇସିଟି କମ୍ପ୍ଲିଟ୍ କରୁନାହାନ୍ତି, ତେବେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର କୌଣସି ବେନିଫିଟ୍। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଶୁଭମୁକ୍ତି କରିଛି। ପ୍ରାୟ 9 କୋଟି 27 ଲକ୍ଷ କୃଷକ ପୂର୍ବ କିସ୍ତି ଅର୍ଥାତ୍ 17ତମ କିସ୍ତିର ଲାଭ ପାଇଛନ୍ତି। କିନ୍ତୁ ପ୍ରାୟ 2.5 କୋଟି ଲୋକ ଏଥର କିସ୍ତି ଲାଭରୁ ବଞ୍ଚିତ ହୋଇଥିଲେ। ତେଣୁ ସମସ୍ତ ଯୋଗ୍ୟ କୃଷକଙ୍କ ପାଇଁ eKYC କାର୍ଯ୍ୟ କରିବା ବାଧ୍ୟତାମୂଳକ। ଦର୍ଶକ ବନ୍ଧୁ, 17ତମ କିସ୍ତିରେ ପ୍ରାୟ 9 କୋଟି 27 ଲକ୍ଷ କୃଷକ ଉପକୃତ ହୋଇଛନ୍ତି ଏବଂ ପ୍ରାୟ 2.5 କୋଟି କୃଷକ ଅଛନ୍ତି ଯେଉଁମାନେ eKYCଟି କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ଏଇ କିଷାନ ଯୋଜନାର କିସ୍ତି ଟଙ୍କାରୁ ବଞ୍ଚିତ ଅଛନ୍ତି। ତେବେ ସରକାରଙ୍କ ତରଫରୁ।
ବଡ଼ ଖବର ଆସିଛି ଯେ ଯେଉଁମାନେ କିଷାନ ଯୋଜନାର eKYC complete କରିନାହାନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ 18ତମ କିସ୍ତି ପାଇପାରିବେ ନାହିଁ। ତେବେ କୋଟି ଲୋକଙ୍କ ଏଥର କିସ୍ତି ଲାଭରୁ ବଞ୍ଚିତ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଜମି ରେକର୍ଡ ଯାଞ୍ଚ କରିବା ମଧ୍ୟ ଆବଶ୍ୟକ। ଯଦି କୌଣସି କୃଷକ ତାହା ନ କରନ୍ତି, ତେବେ ସେ ପାଣ୍ଠିର ଲାଭରୁ ବଞ୍ଚିତ ହୋଇପାରନ୍ତି। ଏଥିସହିତ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟ ହେଉଛି 18ତମ କିସ୍ତି ପାଇଁ, ଯାହା ଅକ୍ଟୋବରର ପ୍ରଥମ ସପ୍ତାହରେ କୃଷକଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ଆକଳନ କରାଯାଇଛି। ଦର୍ଶକ ବନ୍ଧୁ, ଅକ୍ଟୋବରର ପ୍ରଥମ ସପ୍ତାହରେ କୃଷକମାନଙ୍କ ଆକାଉଣ୍ଟକୁ 18ତମ କିସ୍ତି ଆସିବ ବୋଲି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଲି। ତେବେ ଏହା ପୂର୍ବରୁ ଜମି ରେକର୍ଡ ଯଦି ଆପଣଙ୍କ ନାଁରେ ଅଛି, ଆପଣ ପିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି ଏବଂ ଆପଣଙ୍କର KYC complete ଅଛି, ତେବେ ସମ୍ପୂର୍ଣ୍ଣ ଭାବରେ ପିଏମ୍ କିଷାନ ଯୋଜନାର 18ତମ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ। ଯଦି ଆପଣ ପୂର୍ବରୁ ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରିନା, ଆପଣ KYC complete କରନ୍ତୁ ଏବଂ ଆପଣଙ୍କର ଜମିର ଯାଞ୍ଚ କରନ୍ତୁ, ଯାହାକି ଆପଣଙ୍କ ନାଁରେ ଅପଡେଟ୍ ଅଛି କି ନାହିଁ। ଆପଣ ଯାଇ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇପାରିବେ। ସରକାରଙ୍କ ତରଫରୁ ଆସିଲା ବଡ଼ ଖବର, 18ତମ କିସ୍ତି ସମ୍ପୂର୍ଣ୍ଣ ଭାବରେ 2.5 କୋଟି ଲୋକ ପାଇନାହାନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି। ଯଦି ଆପଣଙ୍କ ସେ ଲିଷ୍ଟରେ ନାଁ ଅଛି, ତେବେ ଯଥାଶୀଘ୍ର ଆପଣ eKYC complete କରନ୍ତୁ। ଆପଣଙ୍କ ନିକଟରେ ଥିବା ଆଧାର କେନ୍ଦ୍ରକୁ ଯାଆନ୍ତୁ, ମାତ୍ର 5 ମିନିଟ୍ ଭିତରେ eKYC complete କରିବେ। ଯଦି ଆପଣ ମୋବାଇଲରେ ଅନଲାଇନରେ କରିବାକୁ ଚାହୁଁଛନ୍ତି, ତେବେ ଅଫିସିଆଲି ସାଇଟ୍ ଭିଜିଟ୍ କରି ଆପଣ ଅନଲାଇନରେ eKYC complete କରିପାରିବେ। ଦର୍ଶକ।